ଆଜି ଯଦି ନେତା ମନ୍ତ୍ରୀ ମାନଙ୍କର ଝି ବହେନ ମାନଙ୍କର ଉପରେ ଯଦି ଏନ୍ତା ଅତ୍ୟାଚାର ହେଇଥିତା ବୋଲେ ଏନ୍ତା ବସିଥିତେ କାଇଁ ନ? ବସବାର କାର ଦମ ଅଛେ କାକେ ନେତା ମନ୍ତ୍ରୀ?
ଜିଲ୍ଲାରେ ନାରୀ ସୁରକ୍ଷା ଆମର ଦାବି। ଆମର ଦାବି, ଆମର ଦାବି। ଜିଲ୍ଲାରେ ନାରୀ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଜିଲ୍ଲାରେ ନାରୀ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ସମସ୍ତଙ୍କୁ ଜୁହାର। ଦେଖ ସରକାର ଆମର ଗାଁ। ବର୍ତ୍ତମାନ ଏଇଟା ହଉଛେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଟାଉନ ଜିଲ୍ଲା ଅଫିସ ସାମ୍ନାରେ। ଏଇଟା ଦେଖୁନ୍, ଧାରଣାରେ ବସିଛନ୍। ଏଇଟା ଆମର ନାରୀର ଉପରେ ଯେ ସବୁବେଳେ ଯେ ନିର୍ଯାତନା ହଉଛେ ନି, କାଁଥି ଲାଗି ନିର୍ଯାତନା ହଉଛେ, ସେଥିଲାଗି ସରକାର କାଁଥି ଲାଗି ଧ୍ୟାନ ନାଇଁ ଦେବାର? ଦେଖ ସରକାର ଆମର ଗାଁ। ଇ ଜିଲ୍ଲାପାଳ ଅଫିସ ସାମ୍ନାରେ ସବୁବେଲେ ବାରମ୍ବାର ବାରମ୍ବାର ଇନ ନିର୍ଯାତନାର ଲାଗି ନିଏ ଲୋକମାନେ ଆସିକରି ନା ବସୁଛନ୍। ସରକାର କାଁଥି ଲାଗି ଧ୍ୟାନ ନାଇଁ ଦେବାର? ସରକାର କେବେ ଦେବେ ଧ୍ୟାନ? ଦୁନିଆ ଲେହେଟି ଗଲା ପରେ ସବୁବେଲେ ନାରୀମାନଙ୍କର ଉପରେ ନିର୍ଯାତନା ହଉଛେ, ନିର୍ଯାତନା ହଉଛେ। କେନ୍ତା କଲେ ନିର୍ଯାତନା କମବା, ସେଥିର୍ ସୁବିଧା କାଁଥି ଲାଗି ସରକାର ନାଇଁ କରବାର୍? ସବୁବେଲେ ନାରୀମାନଙ୍କର ଉପରେ ଅତ୍ୟାଚାର ଚାଲିଛେ, ଅତ୍ୟାଚାର ଚାଲିଛେ, ତାଙ୍କର ଲାଗି କାଁଥି ଲାଗି ନାଇଁ ସରକାର ନାଇଁ ଦେଖବାର୍? ଇ ଜିଲ୍ଲା ଅଫିସ ସାମ୍ନାରେ କେତେ ଲୋକ ଆସିକରି ବସିକରି ଯାଉଛନ୍, କେତେ ଲୋକ ଗୁଲଗୁଲା, କେତେ ଗୁଲଗୁଲାରେ ଇନ ବସିକରି ଯାଉଛନ୍, ତାଙ୍କର ଗୁଲଗୁଲାକେ କେବେ ଶୁନବେ ସରକାର? ଦେଖ ସରକାର ଆମର ଗାଁ। ଯେତେ ଜଲ୍ଦି ହେବା ନି ଇ ଯେନ୍ ନାରୀ ନିର୍ଯାତନା ହଉଛେ, ସବୁବେଲେ ଯେନ୍ ହଉଛେ ନି, ନିର୍ଯାତନାକେ ନି କେନ୍ତା କରି ହଟାଯିବା, ସେଥିର୍ଲାଗି ନି ସରକାର ସବୁବେଲେ ସୁବିଧା କରବାର କଥା, ସବୁବେଲେ ଚିନ୍ତା କରବାର କଥା। ପବ୍ଲିକ ଯେତେ ବି ଧାରଣାକେ ଆସି, ଯେତେ ବି ନି ଲୋକଙ୍କ ଲାଗି ଷ୍ଟ୍ରାଇକ୍ କରସି, ସୁବିଧା କରସି ନି, ସରକାର ତାଙ୍କର ସୁବିଧା କାଁଥି ଲାଗି ନାଇଁ କରବାର? ଇ ସରକାରକେ ଗଲେ କହୁଛନ୍ ସେ ସରକାର ଖରାପ, ସେ ସରକାରକେ ଗଲେ ଇ ସରକାର ହଉଛେ ଖରାପ। ସବୁବେଲେ ନାରୀର ଉପରେ ନିର୍ଯାତନା ହଉଛେ, କାଁଥି ଲାଗି ନିର୍ଯାତନା ହଉଛେ? ଇନେ ଯେନ୍ ବସିଛନ୍ ଦେଖୁନ୍, ନିଜର ଛୁଆ ପିଲାକେ ଛାଡ଼ି କରି ଆଇଛନ୍ ଇନ, କାର ଘରର ଝି, କାର ଘରର ବୁହେନ, କାର ଘରର ଇ ଜିନିଷ ଉପରେ ନିଏ ସବୁବେଲେ ଅତ୍ୟାଚାର ଚାଲିଛେ, ମାକି ନିଏ ସବୁବେଲେ ନିଏ। ଇ ଭାରତ ଦେଶରେ ସବୁବେଲେ ତାମାନେ ନାରୀର ଉପରେ ନିର୍ଯାତନା ଚାଲିଛେ। ସରକାରର ଭୁଲ। ସବୁଥିର୍ ରୁଲ ବହରାସନ୍, ଇ ନାରୀ ନିର୍ଯାତନା ଯେନ୍ ହଉଛେ, ତାର ଲାଗି ଏନ୍ତା ରୁଲ ନାଇଁ ବହରାବାର ସରକାର। ଦେଖ ସରକାର ଆମର ଗାଁ। ଯଦି ହେଲମେଟରେ ଯଦି ପିନ୍ଧିକୁ ଜଣେ ନେଉଥିଲେ 5000 ଟଙ୍କା ଫାଇନ୍ ମାଗସନ୍, ଗରିବ ଦୁଃଖୀ ଲୋକ କେନ୍ ପାଇବା ଫାଇନ୍ ଟଙ୍କା, ସେଥିର୍ ଚିନ୍ତା କିଏ ନାଇଁ କରେ ଭାଇ। ନାରୀର ଉପରେ ସବୁବେଳେ ନିର୍ଯାତନା ହଉଛେ, ସେଥିର୍ ଚିନ୍ତା କିଏ କରବା? ଦେଖ ସରକାର ଆମର ଗାଁ। ଇଟା କିଏ କରବା ସୁବିଧା? ସରକାର କରବାର କଥା। ଇଟା ଯେନ୍ ବସିଛନ୍ ଲୋକମାନେ ଆସିକି କେତେ କେତେ ଦୁରିଆରୁ ଆସିଛନ୍, ଇ ସୁବିଧା କିଏ କରବା? ଖାଲି ଅଫିସରେ ବସି ଦେଇ କରିକି ଧୋବ୍ ସାର୍ଟ ପେଣ୍ଟ ସାର୍ଟ ପିନ୍ଧିକି ଆମେ ନେତା ମନ୍ତ୍ରୀ ବଲଦେଲା ନାଇଁ ହୁଏ। ଯେ ପରଜାର ଚିନ୍ତା କରସି, ତାକେ କହେସନ୍ ରାଜା। ଯେ ପରଜାର ଚିନ୍ତା କରସି, ତାକେ କହେସନ୍ ରାଜା। ଯେ ନିଜର ଚିନ୍ତା କରସି ନି, ତାକେ କେଭେ ନାଇଁ କହନ୍ ରାଜା। ଆଜି ଯଦି ନେତା ମନ୍ତ୍ରୀ ମାନଙ୍କର ଝି ବହେନ ମାନଙ୍କର ଉପରେ ଯଦି ଏନ୍ତା ଅତ୍ୟାଚାର ହେଇଥିତା ବୋଲେ ଏନ୍ତା ବସିଥିତେ କାଇଁ ନ? ବସବାର କାର ଦମ ଅଛେ କାକେ ନେତା ମନ୍ତ୍ରୀ? ଇ ଯେନ୍ ଉପରେ ଯେନ୍ ଆସି ବସିଛନ୍ ମା ବହେନ ମାନେ, ଇନା କେନ୍ ନେତା ମନ୍ତ୍ରୀ ଝି ନାଇଁ ନ, ଗରିବ ଦୁଃଖୀ ଲୋକମାନେ ଅଛନ୍, ସବୁବେଲେ ଗରିବ ଦୁଃଖୀ ଲୋକମାନେ ଆଇ କରନ୍। ଇଥିର୍ ଲାଗି ନି ଆମେ ସରକାରକେ ନିବେଦନ କରୁଛେ ଯେ ନାରୀର ଉପରେ ଯେନ୍ ସବୁବେଲେ ନିର୍ଯାତନା ଚାଲିଛେ, ସେଥିର୍ ଲାଗି ନି ସରକାର ଧ୍ୟାନ ଦେବାର କଥା। ଆର୍ ଦେଖ ସରକାର ଆମର ଗାଁ ନ୍ୟୁଜ୍ ଚ୍ୟାନେଲରୁ ମୁଇଁ ଅନିଲ ମୁଗୁରି। ଆଜ୍ଞା, ଆପଣଙ୍କର ନାଁ କାଣା? ଆଜି କାଁଥି ଲାଗି କଲେକ୍ଟର ଅଫିସ ସାମ୍ନାରେ ତମେ ଧାରଣାରେ ବସିଛ?
ଆଜ୍ଞା, ଏଥିର୍ ଲାଗି ଧାରଣାରେ ବସିଛୁ ଯେ ଦେଖୁନ୍, ଆମର୍ ଝିଅ ସ୍ନେହଲତାକେ ଯେତେବେଲେ 2015 ମସିହାରେ ମେ ମାସ 2022ରେ ହତ୍ୟା କରିକିରି ରେପ୍ ଆଣ୍ଡ ମର୍ଡ଼ର କରାଗଲା, ସେଠାନୁ ଆଜ୍ ତକ୍ କେ 8 ବରଷ ବିତିଗଲା। ସ୍ନେହଲତାର ଆସାମୀମାନଙ୍କୁ ଦୁଇ ଜଣକେ ଖାଲି ଲୋକ ଆନ୍ଦୋଳନ ଲାଗି ଏସ୍ପି ଯେନ୍ ଗିରଫ କଲା, ସେଟା ସତ୍, କିନ୍ତୁ ଇନଭଲ୍ଭ ଅଛନ୍ ସେମାନଙ୍କୁ ମୁଇଁ ନାଇଁ କହବାର୍ ଯେ ସେମାନେ ନାଇଁ ନ ବୋଲିକି, ସେମାନେ ପ୍ରକୃତରେ ସେଠି ଇନଭଲ୍ଭ ଅଛନ୍। ହେଲେ ସେମାନଙ୍କୁ ଆଜି ତକ୍ କ୍ରାଇମବ୍ରାଞ୍ଚ ହାତକେ ଯେନ୍ କେସ୍ ଗଲା, ଆଜ ତକ୍ ସିବିଆଇ ତଦନ୍ତ ଲାଗି ଆମେ ଦାବି କରିଥିଲୁ, କ୍ରାଇମବ୍ରାଞ୍ଚକେ ସରକାର ହାତକେ ଦେଲା।
କ୍ରାଇମ୍ ବ୍ରାଞ୍ଚ ଆଜି ତକ୍ ବି ତାମାନେ 8 ବର୍ଷ ହେଲା ପୁରା ବିଫଳ ଅଛେ। ଆର୍ ଯେବେ ବି ମୁଇଁ ଯଦି ଫୋନ୍ କରମି ବୋଇଲେ ବୋଲୁଛେ ଯେ ନାଇଁ, ମୁଇଁ ସେ ଅମକା ମନ୍ତ୍ରୀ ମରିଗଲା ଯେ ଅଛେଁ, ସେ ପୁଲିସ ପ୍ରଶାସନକେ ମର୍ଡ଼ର ହେଇଗଲା ଯେ ସେଠାନେ ଅଛେଁ, ଏନ୍ତା ବୋଲି ଆଜ୍ଞା ଖାଲି ସେ ବା ମାରୁଛନ୍। କେଭେ ବି ଆମର୍ କେସ୍କେ ତାମାନେ କେଭେ ବି ସ୍ନେହଲତାର କେସ୍କେ ନେଇକରି ଚାର୍ଜସିଟ୍ ଦେବାର୍ ଲାଗି ସେମାନେ କେଭେ ନି ଚାହବାର୍।
ତ ଆମର ଯେନ୍ ନାରୀର ଉପରେ ଯେନ୍ ସବୁବେଳେ ନିର୍ଯାତନା ହଉଛେ, ଇଏ ଯଦି କ୍ରାଇମ୍ ବ୍ରାଞ୍ଚକେ ବି ଯଦି ତଦନ୍ତ କରବା ଲାଗି କୁହାଗଲା ନା, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନାଇଁ କରବାର୍, ତ ଇଥିର୍ ଦାୟୀ କିଏ?
ଇଥିର୍ ଦାୟୀ ହଉଛେ ପୁଲିସ ପ୍ରଶାସନକେ ଧରିକରି ଆମର୍ କଲେକ୍ଟର, ସବ୍ କଲେକ୍ଟର, ଏସ୍ପି, ତ ସରକାର ତକ୍ ଇଥିର୍ ଦାୟୀ ଅଛନ୍। ସେମାନେ ଏକା କେସ୍ ମାନଙ୍କୁ ସବୁ ଦବେଇକରି ରଖୁଛନ୍ ଆଜ୍ଞା।
ଦବେଇ କରି ରଖୁଛନ୍। ତ ତମେ କାଣା ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ।
ତମେ କେନ୍ତା ହିସାବେ ନ୍ୟାୟ ଦେଲେ ତମକେ ପୁରା ନ୍ୟାୟ ମିଲବା?
ଆମକୁ ଇମାନଙ୍କୁ କୌଣସି ଲୋକକେ ଆର୍ ଆଶା ନାଇନ, ଭରସା ବି ନାଇନ।
ସିବିଆଇ ଦେଲେ ଆମକୁ ନ୍ୟାୟ ମିଳିବ।
ସିବିଆଇ କେ ଏକା ଆମର ଭରସା ଅଛି। ଆର୍ ନବୀନ ସରକାରକେ ଆମେ ଏତ୍କି ନେହୁରା ହେଇକିରି କହୁଛୁଁ ଯେ ନବୀନ ସରକାର ସିବିଆଇ ଆମକୁ ଦଉ ଇ କେସ୍କେ, ଆର୍ ସିବିଆଇ ଏକା ଆମକୁ ଆଶା, ଆମକୁ ନ୍ୟାୟ ଦେବା ବୋଲି ଆମକୁ ଆଶା ଅଛି।
ଡାଲିମ୍ବ ଛତ୍ରିଆ, ସର୍ଗିପାଲି ସ୍ନେହଲତା ଛତ୍ରିଆର ମା ମୁଁ।
ହଁ, ଆଜି ଯେନ୍ ଜିଲ୍ଲାପାଳ ଅଫିସ ସାମ୍ନାରେ ଯେନ୍ ଧାରଣାରେ ବସିଛ, ତମର ସାଙ୍ଗେ ମା ଭଉଣୀମାନେ ବି ବହୁତେ ଆସିଛନ୍, ତ ତମକେ ବହୁତ ସମସ୍ତଙ୍କର ସପୋର୍ଟ ମିଲୁଛେ। ଆଜି ଯେନ୍ ତୁମର ଝିଅର ଉପରେ ଯେନ୍ ନିର୍ଯାତନା ଯେନ୍ ପଡ଼ିଛେ, ସେଥିର୍ଲାଗି ଆଜି ଆପଣ ତମେ ଏଇନି ଆସିକି ବସିଛ। ତମେ ସରକାରକେ କାଣା ଦାବି କରବା ଲାଗି ଚାହୁଁଛ?
ଆମେ ସିବିଆଇ ଦାବି କରବାର୍ ଲାଗି ଚାହୁଁଛୁ। ଆଜି ମୋର୍ ଝିଅ ବୋଲିକରି ନି, ଅନେକ ଝିଅମାନଙ୍କୁ, ଚାରି ଜଣ ପାଞ୍ଚ ଜଣ ଝିଅକେ ବଲାଙ୍ଗୀର ଜିଲ୍ଲାରେ ଏନ୍ତା ଦୁଷ୍କର୍ମ କରିକରି ହତ୍ୟା କଲେନ। କୌଣସି ଝିଅର ଆସାମୀମାନଙ୍କୁ ସେ ସରକାର କେବେ ଗିରଫ ନି କଲେ, ଖାଲି ଠକି ଠକି ଚାଲୁଛନ୍। କ୍ରାଇମବ୍ରାଞ୍ଚ ଦଉଛନ୍, କ୍ରାଇମବ୍ରାଞ୍ଚ ନେଇ ଦେଇକରି ସିବିଆଇ ଦେଲେ ସେ ଝିଅମାନଙ୍କର ଆସାମୀ ଧରା ପଡ଼ବା। ମୋର୍ ଝିଅ ବୋଲିକରି ଆର୍ ଅନେକ ଝିଅମାନଙ୍କୁ ମର୍ଡ଼ର ହେଇଛନ୍। ମୋର୍ ଝିଅକେ ଯେନ୍ ଦୁଷ୍କର୍ମ କରି କରି ଯେନ୍ ହତ୍ୟା କରିଛନ୍, ରେପ୍ କରି ହତ୍ୟା କରିଛନ୍ ଯେ 8 ବରଷ ଜିତିଗଲାନ, ଆମେ କେଭେ ନିଏ ନି ପାଉଛୁ। କ୍ରାଇମବ୍ରାଞ୍ଚ ସରକାର ଦେଇছে, କ୍ରାଇମବ୍ରାଞ୍ଚ ଠକି ଠକି ଚାଲୁଛି। ଆମେ ତ ସିବିଆଇ ଦାବି କରିଥିନୁ, ଆମକୁ ସିବିଆଇ ଦେବାର କଥା। ସିବିଆଇ ନେଇ ଦେଇକରି କ୍ରାଇମବ୍ରାଞ୍ଚ ଦେଇକରି ଠକିଛୁ ସରକାର ଆମକୁ।
ତମେ କେତେ ଥର କୋର୍ଟ କଚେରୀ, କୋର୍ଟ କଚେରୀ, ନେତା ମନ୍ତ୍ରୀ ଅଫିସକେ ଧାଇଁଲନ,
ହିସାବ ନି ନ ଆଜ୍ଞା, ବହୁତ ଥର ହେଲୁନ, ଇନ ତ 15 ଗାଁ ଆନ୍ଦୋଳନ କଲୁନ,
ଫିର ବି ସରକାର ନାଇଁ ଶୁନବାର କି ଅଫିସର ମାନେ ନାଇଁ ଶୁନବାର।
ଭୁବନେଶ୍ୱର ଯାଇକରି ବି ଆମେ ଆନ୍ଦୋଳନ କରିଛୁ, ଆମର ଖରାପ ଖପରାଖୋଲ ବ୍ଲକରେ ବି ଆନ୍ଦୋଳନ କରିଛୁ,
ସରକାର ଫିର ବି ନାଇଁ ଶୁନବାର। ତ ଇଥି ସରକାର ନାଇଁ ଶୁନବାର, ପୋଲିସ ପ୍ରଶାସନ ନାଇଁ ଶୁନବାର, ତ ଇଥିର ଦାୟୀ କିଏ?
ଫେର ବି ନାଇଁ ଶୁଣବା। ଏଠି ଦାୟୀ ଅଛି ସରକାର, ଆମର ଓଡ଼ିଶା ସରକାର ଦାୟୀ।
ଓଡ଼ିଶା ସରକାର ଦାୟୀ। କହୁଥିଲେ ସ୍ନେହଲତା ଛତ୍ରିଆର ତାଙ୍କର ମା ବାପା ଏକା ଟିକେ ନିଜେ କହୁଥିଲେ ଯେ ନିଆ ଭୁବନେଶ୍ୱର ଯାଇକରି କୋର୍ଟ କଚେରୀ ଯାଇକରି ନେତା ମନ୍ତ୍ରୀ ଅଫିସକେ ମାନଙ୍କର ଟିକେ ଧାଇ କରିବି, ତାଙ୍କର ଝିଅ ଲାଗି ନେଇ ନ୍ୟାୟ ନାଇଁ ମିଲବାର। ଦଲିତ ଝିଅ ମାନଙ୍କର ଉପରେ ସବୁବେଳେ ଯେନ୍ ଅତ୍ୟାଚାର ହଉଛେ, ଯେନ୍ ସବୁବେଳେ ଯେନ୍ ନିର୍ଯାତନା ହଉଛେ, କାଁଥି ଲାଗି ହଉଛେ? ଆର୍ ସେଥିଲାଗି ମୁଇଁ ସରକାରକେ ବି ନିବେଦନ କରୁଛେ ଯେ ଆଗାମୀ ଦିନରେ କୌଣସି ଲୋକ ଏନ୍ତା ଅଫିସ ସାମ୍ନା ମାନଙ୍କୁ ଆସିକରି ଧାରଣାରେ ନେଇ ବସବାର କଥା। ଆପଣମାନେ ଶୁଣୁଥିଲେ ଯେ ନିଆ ସ୍ନେହଲତା ଛତ୍ରିଆ ତାଙ୍କର ମା ବୁଆର ଦୁଃଖର କାହାଣୀ। ଆର୍ ବର୍ତ୍ତମାନ ଏଇଟା ବସିଛନ୍, ଦେଖୁଛନ୍ ଆମର ଜିଲ୍ଲାପାଳ ଅଫିସ ସାମ୍ନାରେ କେତେ ଲୋକ ଆସିଛନ୍ ଇନ। ଦାଦା, ଆପଣଙ୍କ ନାଁ କାଣା?
ମୋ ନାଁ ବ୍ରଣ କୁମ୍ଭାର।
ଆଜି ଯେନ୍ ବଲାଙ୍ଗୀର ଜିଲ୍ଲା ଅଫିସ, ବଲାଙ୍ଗୀର ଜିଲ୍ଲାରେ ଯେନ୍ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଆଜି ଯେନ୍ ଧାରଣାରେ ବସିଛନ୍, କାଁଥି ଲାଗି ବସିଛନ୍?
ଆଜିକା ବଲାଙ୍ଗୀର କଲେକ୍ଟର ଅଫିସରେ ଧାରଣାରେ ଏଥିଲାଗି ବସିଛୁ, ବଲାଙ୍ଗୀର ଜିଲ୍ଲାରେ ପ୍ରତ୍ୟେକ ଦିନ ନାରୀମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛେ। ବଲାଙ୍ଗୀର ଜିଲ୍ଲାର ଯେତେ ବି ଥାନା ଅଛେ, ଯଦି ସବୁ ଥାନାକେ ଯିବେ, ପ୍ରତ୍ୟେକ ଦିନ ନାରୀମାନଙ୍କର ଉପରେ ଅତ୍ୟାଚାରର ଅଭିଯୋଗ ହେଉଛେ। ଅଭିଯୋଗ ହେଉଛେ ସତ କଥା, କିନ୍ତୁ ପ୍ରଶାସନ, ଶାସନ, ପୋଲିସ ପ୍ରଶାସନ ତାକେ ନ୍ୟାୟ ନାଇଁ ଦେଇପାରବା, ନ୍ୟାୟ ଦେବାରେ ବିଫଳ ହେଇଛନ୍। ଏଥିର୍ଲାଗି ନ୍ୟାୟ ଦେବାରେ ବିଫଳ ହେଇଛନ୍ ବୋଲି କହେମି, ବଲାଙ୍ଗୀର ଜିଲ୍ଲାର ସର୍ଗିପାଲି ଗାଁ ଝିଅ ନାଁ ସ୍ନେହଲତା ଛତ୍ରିଆ, ବୟସ ତାର 16 ବର୍ଷଟା, ମେଟ୍ରିକ ପାସ୍ କରିଥିଲା। ଆଉ ତାହାକେ କିଛି ଦୁର୍ବୃତ୍ତ ଗଣବଳାତ୍କାର କଲେ ଆଉ ହତ୍ୟା ବି କଲେ। ହତ୍ୟା କରିକି ଆଜକା 8 ବର୍ଷ ବିତିଗଲା ପରେ ବି ଚାର୍ଜସିଟ୍ ତକ୍ ଦାଖିଲ ନାଇଁ କରିପାରି। ଆମେ ଯେତେବେଳେ ଆନ୍ଦୋଳନ କଲୁ ବଲାଙ୍ଗୀରରେ, ବଲାଙ୍ଗୀର ପ୍ରଶାସନ କହିଲା ଯେ ଆମେ କ୍ରାଇମ୍ ବ୍ରାଞ୍ଚକେ ଆମେ ଭାର ଦଉଛୁ, ଆଉ ଓଡ଼ିଶା ସରକାର କହିଲା କ୍ରାଇମ୍ ବ୍ରାଞ୍ଚକେ ଭାର ଦିଆହଉଛେ ଆଉ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରବା। ଆଜି ତକ୍ କ୍ରାଇମ୍ ବ୍ରାଞ୍ଚ ଚାର୍ଜସିଟ୍ ତକ୍ ଦାଖଲ ନାଇଁ କରିପାରି। ଏଥିରୁ ଜଣା ପଡୁଛେ ଇତାର ପଛେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛେ, ଇତାର ପଛେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛେ, ଯାହାର ଲାଗି କ୍ରାଇମ୍ ବ୍ରାଞ୍ଚ ଆଜି ତକ୍ ଚାର୍ଜସିଟ୍ ଦାଖଲ ନାଇଁ କରିପାରି। ଆମେ ଆଜିକା ଇ ବନ୍ଦ ଡାକରା ମାଧ୍ୟମରେ ଆମେ ଜଣାଇ ଦେବା ଲାଗି ଚାହୁଁଛୁ, ଆମେ ସିବିଆଇ ତଦନ୍ତର ଦାବି କରୁଛୁ ଆଉ ସରକାର ସିବିଆଇ ତଦନ୍ତର ଆଦେଶ ଦଉ।
ସରକାର ଯଦି ନାରୀ ସୁରକ୍ଷାର କଥା କହୁଛନ୍, ମା ମାନଙ୍କର କଥା କହୁଛନ୍, ସୁରକ୍ଷାର କଥା କହୁଛନ୍, ତ ସରକାର ଓଡ଼ିଶା ସରକାରକେ ଆମର ଅନୁରୋଧ, ଓଡ଼ିଶା ସରକାର ଇ ସ୍ନେହଲତା ଛତ୍ରିଆ କେସ୍ର ସିବିଆଇ ତଦନ୍ତ ବାହାର ଦଉନ୍, ସିବିଆଇ ତଦନ୍ତ କରିବା ଲାଗି ଆଦେଶ ଦଉନ୍। ଆଜି ବଲାଙ୍ଗୀର ବନ୍ଦ କରିଛୁ। ପହଲେ ତ ବଲାଙ୍ଗୀର ବନ୍ଦର ଯେନ୍ ଆଜିକା ଶ୍ରେୟ ଦେମୁ ବଲାଙ୍ଗୀର ସର୍ବସାଧାରଣ ଜନତାକେ, ବଲାଙ୍ଗୀର ବିଭିନ୍ନ ସାମାଜିକ ସଂଗଠନକେ, ବିଭିନ୍ନ ଆମର ବସ୍ ଚାଳକ ସଂଘ ହଉ, ଟ୍ରକ୍ ଚାଳକ ସଂଘ ହଉ, ଅଟୋ ଚାଳକ ସଂଘ ହଉ, ବ୍ୟବସାୟିକ ସଂଘ ହଉ, ସମସ୍ତେ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିଥିବାରୁ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆଜି ଯେନ୍ ବନ୍ଦ ହେଇଛେ, ଇଟା ଟ୍ରାଏଲ୍ ମାତ୍ର। ଯଦି ଆମର କଥାକେ ନେଇ ଶୁଣିଲେ ତ ଆଗାମୀ ଦିନରେ ଆମେ ବଲାଙ୍ଗୀରର ପୁରା କୋଣ ଅନୁକୋଣ 14ଟା ବ୍ଲକକେ ଆମେ ଘେରାଉ କରମୁ, 14ଟା ବ୍ଲକକେ ବନ୍ଦ କରମୁ, ପୁରା ବଲାଙ୍ଗୀରକେ ଠପ୍ କରିଦେମୁ। ଦରକାର ପଡ଼ିଲେ ଆମେ ପଶ୍ଚିମ ଓଡ଼ିଶା ବନ୍ଦ କରମୁ, ଦରକାର ପଡ଼ିଲେ ଆମେ ଭୁବନେଶ୍ୱର ତକ ବି ଯିମୁ ଆଉ ରାଜରାସ୍ତା ବନ୍ଦ କରମୁ। ଭାବେ କ୍ରାଇମ୍କେ ଅଟକାବାର ଥି ବଲାଙ୍ଗୀର ଶାସନ ଆଉ ପ୍ରଶାସନ ବିଫଳ ହେଇଛନ୍। କ୍ରାଇମ୍କେ ଅଟକାବାର ଲାଗି ଆକ୍ଚୁଆଲିରେ ଯେନ୍ ପ୍ରକାର ବଲାଙ୍ଗୀରରେ କ୍ରାଇମ୍ ଚାଲିଛେ, କ୍ରାଇମ୍କେ ଅଟକାବାର ଲାଗି ପ୍ରଶାସନ ବିଫଳ ହେଇଛନ୍ ଆଉ ଶାସନ ବି ବିଫଳ ହେଇଛନ୍। ଆଜିକା ବଲାଙ୍ଗୀର ସହରରେ ଦେଖିବେ, ଦିନୁ ଦିନକେ କ୍ରାଇମ୍ ବଢ଼ିତେ ଚାଲିଛେ ଆଉ ନାରୀମାନେ ଡରି ଡରି କରି ଚାଲୁଛନ୍, କେତେବେଲେ ଯେ କାଣା ହେଇଯିବା, ସେଥିଲାଗି ନାରୀମାନେ ଅସୁରକ୍ଷିତ ମନେ କରୁଛନ୍। ସେଥିଲାଗି ଆମେ ଆଜି ବନ୍ଦ ମାଧ୍ୟମରେ ଆମେ ଅନୁରୋଧ କରବୁ, ନାରୀକେ ମାନେ କେନ୍ତା ନ୍ୟାୟ ପାଇବେ ତାର ଲାଗି ବ୍ୟବସ୍ଥା କରବେ, ନଚେତ୍ ଆମେ ଆଗାମୀ ଦିନରେ ବଲାଙ୍ଗୀର ସହରକେ ବନ୍ଦ କରମୁ, ଦରକାର ପଡ଼ିଲେ ଆମେ ଭୁବନେଶ୍ୱର ତକ ଯିମୁ।